ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଶ୍ରାନିକେତା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଉପନିର୍ବାଚନ। ଏହି ଉପନିର୍ବାଚନ ପାଇଁ 17ଟି ବୁଥରେ ଭୋଟିଂ ଚାଲିଛି। 17 ଜଣ ପ୍ରିଜାଇଡିଂ ଅଫିସରଙ୍କ ସମେତ 50 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। 17 ଜଣ ପୋଲିସ କର୍ମଚାରୀ 17ଟି ବୁଥରେ ନିୟୋଜିତ ଅଛନ୍ତି। ମୋଟ 17ଟି ବୁଥରେ 2700 ଭୋଟର ମତଦାନ କରୁଛନ୍ତି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ଦିନ 12ଟା ପର୍ଯ୍ୟନ୍ତ ଚାଲିବ।
ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସାନିକେତା ପଞ୍ଚାୟତରେ ସମିତି ସଭ୍ୟର ଉପନିର୍ବାଚନ। ମାର୍ଚ୍ଚ 13 ତାରିଖ ଠାରୁ ଏହି ସମିତି ସଭ୍ୟ ପଦ ଖାଲି ରହିଥିଲା। ଦୁଇ ଗୋଟି ସନ୍ତାନ ନେଇ ମାମଲା ରୁଜୁ ପରେ ମାନ୍ୟବର ନ୍ୟାୟାଳୟ ସମିତି ସଭ୍ୟ ପଦକୁ ରଦ୍ଦ କରିଥିଲେ, ଯାହାରି ଫଳରେ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଥିଲା ସମିତି ସଭ୍ୟ ପଦ। ଆଜି ଜିଲ୍ଲାପାଳ ଏବଂ ଆଜି ନିର୍ବାଚନ ହେବାକୁ ଯାଉଛି ସମିତି ସଭ୍ୟ ନିର୍ବାଚନ। ହେଲେ ଭୋଟରମାନେ ଆସନ୍ତି, ସକାଳୁ ସକାଳୁ ଗହଳି ଦେଖିବାକୁ ମିଳିଥିଲା। କୋଭିଡ଼ ଗାଇଡ଼ଲାଇନ୍ସକୁ ମାନି ସମସ୍ତେ ମାସ୍କ ପିନ୍ଧିବା ସହିତ ସାନିଟାଇଜ୍ କରିବା ସହିତ ସାଧାରଣ ଦୂରେଇ ରହିବା ସହିତ ଭୋଟ ମତଦାନ କରିଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଏ ବର୍ଷକ ଭିତରେ ଯିଏ ଆମର ବିକାଶ କରିପାରିବ ସେଭଳିଆ ପ୍ରାର୍ଥୀକୁ ଚୟନ କରିବେ।
ଭୋଟ ଦେବା ପାଇଁ ସମସ୍ତେ ମା ବାପା ସମସ୍ତେ ପୁରା ଆଗ୍ରହରେ ଆସିକି ଭୋଟ ଦେଉଛନ୍ତି ଆଉ ତାଙ୍କର ମାସ୍କ ଭିଡ଼ିକି ଆସୁଛନ୍ତି ଆଉ ତାଙ୍କର ସ୍କାନିଂ କରାହେଉଛି। ପୁଣି ଆଉ ତାଙ୍କେ ଦୂରତା ମେଣ୍ଟେନାନ୍ସ କରିକି ଆଉ ବ୍ୟବଧାନରେ ଇଏ କରୁଛନ୍ତି, ଲାଇନ୍ କରିକି ଭୋଟ ଦେଇ ଚାଲିଛନ୍ତି।
ବିତି ଯାଇଥିଲେ ମଧ୍ୟ ଯେଉଁ ବର୍ଷ ଅଛି, ବର୍ଷ ମଧ୍ୟରେ ଯେଉଁ ଯାହାର କି ଦକ୍ଷତା ଅଛି, ମାନେ କ'ଣ ଏଇ ଯେଉଁ ମାନେ ଗ୍ରାମ ପଞ୍ଚାୟତର ବିକାଶ କରିବ, ସେଭଳିଆ ମାନେ ପ୍ରାର୍ଥୀକୁ ଆମେ ଭୋଟ ଦେବା ପାଇଁ ଆସୁଛୁ।
36 ବର୍ଷ ହେଇଗଲାଣି, ମୁଁ ସେତେବେଳଠାରୁ ଭୋଟ ଦେଇ ଆସୁଛି। 18 ବର୍ଷ ଯେତେବେଳେ ପୁରିଲା ସେତେବେଳଠାରୁ ଭୋଟ ଦେଇ ଆସୁଛି। କିନ୍ତୁ ଯାହାକୁ ଦେଉଛୁ ସେମାନେ ଆମର କାହିଁ କେବେ ବି ବିକାଶ କରିନାହାନ୍ତି। କିନ୍ତୁ ଦେଖନ୍ତୁ, ଆଉ ମୋତେ ମୋ ସାହିରେ ସିସି ରୋଡ଼ କରୁଥିଲେ, କଣ୍ଟ୍ରାକ୍ଟିଂ ଯେଉଁମାନେ କରୁଥିଲେ ସେମାନେ, ମୁଁ ପୁଣି ଜାଗା ଦେଲି ନାହିଁ, ସେ ବିଷୟରେ ବି ମୋତେ ଏକାନ ସେକାନ କଥାବାର୍ତ୍ତା କରିକି ସେ ରାସ୍ତାଟା ବି ବନ୍ଦ କରିଦେଲେ। ତେଣୁ ମୁଁ କହିବାଟା, ଯେଉଁମାନେ ଏବେ ଆମେ ଯାହାକୁ ଭୋଟ ଦେବୁ ସିଏ ଆମର ବିକାଶ କରିବ, ତେବେ ଯାଇକି ଆମେ ତାକୁ ଭୋଟ ଦେବା ବୋଲି ଆମର ଆଶା ଅଛି। ଆମର ଯିଏ ବିକାଶ କରିବ ତାକୁ ହିଁ ଆମେ ଭୋଟ ଦେବୁ। ନାଇଁ, ରାସ୍ତା ସାହି ଭଲ ମନ୍ଦ ଯିଏ ସବୁ ଦେଖିବ ତାକୁ ହିଁ ଭୋଟ ଦେବୁ ବୋଲି ଆମେ ଆଶା ରଖିଛୁ।
କରୁଥିଲେ ସମସ୍ତଙ୍କର ସେ ଗୋଟେ କଥା ରହିଛି ଯେ ସେମାନେ ଯେଉଁ ମତ ପ୍ରକାଶ କରିଛନ୍ତି, ନିଶ୍ଚିନ୍ତ ଯାହାକୁ ମତ ପ୍ରକାଶ କରିଛନ୍ତି ନିଶ୍ଚୟ ଭାବରେ ସେ ବିଜୟ ଲାଭ କରିବେ ଆଉ ଅଞ୍ଚଳର ବିକାଶ କରିପାରିବେ। ସାନିକେତାରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।